ସେନାପତି, ଆମେ ହରିଶଙ୍କରପୁରର
କେମିତି କ'ଣ ରାସ୍ତାଟା ହେଲା?
ଏଇ ରାସ୍ତା ଆବାହନ କାଳରୁ ଏଇ ରାସ୍ତାଟି ଅଛି। ଏଠି ଗୋଟେ ପୁରୁଣା ଶିବ ମନ୍ଦିର ମଧ୍ୟ ଅଛି। ଏଠି ପ୍ରାୟ ଗୋଟେ ଗାଁର ସମସ୍ତେ ଚଳନ୍ତି, କିନ୍ତୁ ସରକାର ଏତେ ଯୋଜନା ଥାଇ ମଧ୍ୟ ଆଜି ରାସ୍ତା ଅବହେଳିତ ହୋଇ ରହିଥିଲା। ଆସନ୍ତା ପୂର୍ବ ଦିନ ମାନେ ଆମର ନିଷ୍ପତ୍ତି କ୍ରମେ ଗ୍ରାମବାସୀଙ୍କ ସମସ୍ତ ସହାନୁଭୂତିରେ ସମସ୍ତେ ନିଜ ନିଜ ପାରିଶ୍ରମିକ ପଇସାରୁ ଇଏ କରି ଖର୍ଚ୍ଚ କରି ଆଜି ଏ ରାସ୍ତାଟାକୁ ପୁନରାର ଆଜ୍ଞା?
କେତେ ଫୁଟ ରାସ୍ତାଟା ବନା ହେଇଛି? କେତେ ଫୁଟ ରାସ୍ତାଟା ବନା ହେଇଛି?
340 ଫୁଟ, 240 ଫୁଟ ଲମ୍ବ, 12 ଫୁଟ ଓସାରରେ।
ଆଚ୍ଛା, କେତେ ଲକ୍ଷ ଟଙ୍କା ଭଳି ଖର୍ଚ୍ଚ କ'ଣ ହେଇଛି?
3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରୁଛନ୍ତି ଗ୍ରାମବାସୀ।
ନାଁଟା?
ବାୟୁଧର ଜେନା, ହରିଶଙ୍କରପୁର।
କ'ଣ ଦୀର୍ଘ
30 ବର୍ଷ ହେଲା ହରିଶଙ୍କରପୁର RD road ଠାରୁ ରାମେଶ୍ୱର ମହାଦେବ ସଂଯୋଗ କରୁଥିବା ରାସ୍ତା ସରକାରର ପୁଳାପୁଳା ଯୋଜନା ବେଳେ ଇଏ ଗ୍ରାମ ଅବହେଳିତ। ତେଣୁ ଆଜି ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗ୍ରାମବାସୀମାନେ ହେଉଛି ସାହାଯ୍ୟ ସହାନୁଭୂତି ଦେଇ ଆଜି ତାକୁ ଢଳେଇ କଂକ୍ରିଟ କରୁଛନ୍ତି।